ଚିଙ୍ଗୁଡ଼ିରେ ତ ବହୁତ ପ୍ରକାରର ଆଇଟମ୍ ବନେଇଛନ୍ତି, ତ ଆଜି ଚାଲନ୍ତୁ ଚିଙ୍ଗୁଡ଼ିରେ ପତ୍ରପୋଡ଼ା ବନାଇବା। ଚିଙ୍ଗୁଡ଼ି ପତ୍ରପୋଡ଼ା ବନାଇବା ପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ଛୋଟ ଛୋଟ କରିକି କାଟିକି ପିଆଜକୁ ଦେବା, ତାହା ସହିତ କିଛି ଟମାଟୋକୁ ମଧ୍ୟ ଦେବା, 2ଟି କଞ୍ଚା ଲଙ୍କା ଆଉ କିଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ, ରସୁଣ, ଜିରାକୁ ବାଟିକି ଭଲ ଭାବରେ 2 ଚାମଚ ଦେଇଛି। ତାହା ସହିତ କିଛି ଧନିଆ ପତ୍ର ଆଉ ସୋରିଷ ତେଲକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ବିଶ୍ୱାସ କରିବେନି, ଚିଙ୍ଗୁଡ଼ି ପତ୍ରପୋଡ଼ା ଏତେ ଟେଷ୍ଟି ହେଇଥିଲା ଯେ ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ବହୁତ ଭିଡ଼ିଓ ବନାଇବା ପାଇଁ ବହୁତ ଖୁସି ଆଉ ଆଗ୍ରହ ଦେଇଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିରେ ମସଲା ଏବେ ଭଲ ଭାବରେ ମିଶିଗଲାଣି। ଏବେ ଏହି ସବୁକୁ ଗୋଟେ ପତ୍ରକୁ ବାହାର କରିନେବା। ମୁଁ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ସବୁତକ ଚିଙ୍ଗୁଡ଼ିକୁ ଦେଇକି ଗୋଟେ ସୂତା ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବା। ଏବେ ଦେଖନ୍ତୁ, ଏହିସବୁକୁ ଭଲ ଭାବରେ ଆମେ ବାନ୍ଧି ନେଲେ। ଏବେ ଗୋଟିଏ କରେଇ ନେବା, ସେଥିରେ ରିଫାଇନ୍ ତେଲକୁ ଦେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ଏବେ ଏଥିରେ ଚିଙ୍ଗୁଡ଼ିକୁ ଦେଇକି କଭର୍ କରିନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ 5 ମିନିଟ୍ ରଖିବେ, ପୁଣି 5-7 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିକି କଭର୍ କରିନେବେ। ଦେଖନ୍ତୁ, ପାଖାପାଖି ଏବେ 10-15 ମିନିଟ୍ ହେଇଗଲାଣି। ଏବେ ୟାକୁ କଭର୍ ବାହାର କରିକି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, 5 ମିନିଟ୍ ଏବେ ହେଇଗଲାଣି। ଏବେ କଭର୍କୁ ବାହାର କରିକି ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଗୋଟିଏ କଇଁଚି ସାହାଯ୍ୟରେ ସୂତାଟିକୁ କାଟିକି ତା'ର ପତ୍ରକୁ ସବୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ପତ୍ର ପୋଡ଼ା। ୟାକୁ ଆମେ ଗରମ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବା।